ଆଜି ଆମର ବନ୍ଧାକୋବି ହବରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ଆମ ଘରେ ବେଶୀ ଆଇଁଷ ହୁଏନି। ସେଥିପାଇଁ ମୁଁ ଆଜି ଭାବିଲି ଗୋଟେ ବନ୍ଧାକୋବି ଅଛି ଆଉ ତାକୁ ଭଜା ଭଜି ଟିକେ କରିଦେବି, ପଖାଳ ସହିତ ଖିଆ ହେବ।
ମା, ଲାଗୁନି ଥାଉ ସାରା, କାହିଁ କରୁଛ ଯେ ସେମିତି? କ'ଣଟା ଏଇ ରୋଷେଇବାସ ଟାଇମ୍ରେ ପାଉଡ଼ର ଲଗେଇବାକୁ ମନ ହେଲା? ନିଅ, ହେଦିରେ ବୋଉକୁ ଲଗାନି, ଆଉ ଥାଉ, ଦେଇଦିଅ ମାମା, ଦେଇଦିଅ ବୋଉକୁ, ଦେଇଦିଅ। ଆଉ ଲଗାଅନି, ଥାଉ। ମୋ ସୁନା ନେଇକି ବୋଉକୁ ଦେଇଦେବ। ଯା, ଦେଇଦେବୁ ଯା। ଗଲୁ ବୋଉ ଡାକିଲେଣି, ଯା, ଦିଦିକି ଆସିବୁ ଯା। ଦୌଡ଼ି ଯା, ଦୌଡ଼ି ଯା। ଏନେ ଭଜା କଲେ, ଏନେ କୋବି ଭଜା ହବ, ଝିଅ ହାମୁ ଖାଇବ, ମୋ ସୁନା ଝିଅ। ଯା ଯା ଯା, ଦିଦିକି ଯା। ମୁହଁ ଦିହ କ'ଣ ହେଇକି ବାବାନା ଭୂତ ହେଇଛି? ଗୋଡ଼ ହାତ ମୁହଁ ସବୁ କେମିତି ହେଇଛ ନା?
ଫ୍ରେଣ୍ଡସ୍, କୋବି ଭଜା ରେଡ଼ି ହେଇଗଲାଣି, ଏବେ ପଖାଳ ଖିଆ ହେବ। ହଁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଏବେ ସରିଲା ପରେ ଆମେ ଏବେ ଭାତ ଖାଇବା ପାଇଁ ବସିଯିବୁ।
ଆଉ କୁତି ଭଳିଆ ଖାଇଯାଉନି ମାବିଲା, ଚୋରି ଯାଉନି ମାବିଲା, କୁକୁର ଭଳିଆ ଯୋଡ଼େ କୁତି ବଇଛନ୍ତି ମାଇକୁତି, ଚରିଗଲେଣି ଶଳା, ଖାଇଗଲେଣି ଶଳା, ସର୍ବସ୍ୱ ଖାଇଲେ କୁତି ଭଳିଆ। ବଡ଼ ମିଆଁ, ଛୋଟ ମିଆଁ, ବଡ଼ କୁକୁର, ବଡ଼ କୁକୁର, ସାନ କୁକୁର, ଯାହା କହିଲେ ଉପରେ ମୁହଁ ଦଉଛନ୍ତି କୁତି କଣ?
ଆମ୍ବୁଲ ଯୋଉ କୋଇଲି ନୁହଁ, ଆମ୍ବୁଲ କୋଇଲି ପଡ଼ିଯାଇଛି।
ହଉ।
ସେଇଟା ବା କୋଇଲିଟା। କ'ଣ ଦେଖିବୁ? କଣଟା କୋଇଲି? କାଇଁ, କୋଉଠି କୋଉଠି? ମାମା, ତମେ ଖାଇଲନି ତ? ଖଟା ଦେଲା। ତମେ ଖାଇଲନି?
ଜଗା ବାହାରିছে ନାହିଁ, ଜଗା ଆମ ମାଇଙ୍କ ସାନ ଭାଇ ବାହାରିছে ନାହିଁ।
ଟିକେ
ମାଇଙ୍କ ସାନ ଭାଇ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୂର୍ବ ଭିଡ଼ିଓରେ ଯେ ଜିନିଷ ଆମର ଆସିଥିଲା ସବୁ କିଣା ହେଇକି, ଏତେ ଗୁଡ଼ିଏ ଜିନିଷ କ'ଣ ପାଇଁ ଆସିଛି। ଆଉ ଏରା ସବୁ ଆମର ପାଇପ୍ କାମରେ ଲାଗିବ ବୋଲି ଜିନିଷ ସବୁ ଆସିଛି। ଆଉ କାରଣ ମୋର ବହୁତ ଦିନ ଗୋଟେ ସ୍ୱପ୍ନ ଥିଲା ଆମ ଘରେ ବି ଟ୍ୟାପ୍ ଲାଗିବ, ପାଣି ଆସିବ ବୋଲିକି। ତ ସେ ସ୍ୱପ୍ନ ଆଜି ପୁରା ହେବାକୁ ଯାଉଛି, କାହିଁକିନା ଆମର ବି ବାହାରୁ ସପ୍ଲାଏ ପାଣି ହିଁ ଆମେ ଆଣିକି ପିଆ ପିଇ କରୁଥିଲୁ ଆଉ ରୋଷେଇବାସ କରୁ। ତ
ସବୁ କିଣାକିଣି କରିବା ପାଇଁ ପଇସା କେଉଁଠୁ ଆସିଲା ଏତେ ଗୁଡ଼ିଏ ଆମ ପାଖରେ? ଆମ ପାଖରେ ତ ପଇସା ନଥିଲା, ଏତେ ଗୁଡ଼ିଏ କେଉଁଠୁ ଆସିଲା? ୟୁଟ୍ୟୁବ୍ ପଇସାରୁ ଆମେ ସବୁ କିଣାକିଣି କରୁଛୁ। ମଜା କରୁଛି, ୟୁଟ୍ୟୁବ୍ ପଇସାରୁ ନୁହଁ, ଏସବୁ ପଇସା ଆମ ସ୍ୱାମୀ ଦେଇଛନ୍ତି, ତାଙ୍କର ଝାଳ ବୁହା ଧନରୁ ଏ ଜିନିଷ ସବୁ କିଣା ହେଇଛି। ଆଉ ରାତିରେ ଯେଉଁ ଯାଉଛନ୍ତି ଡ୍ୟୁଟି କରିବାକୁ, ତ ଅନିଦ୍ରା ହେଇକି ଯେତିକି ପଇସା ବି ରଖିଥିଲେ ସେତିକି ପଇସାରେ ଜିନିଷପତ୍ର ସବୁ କିଣା ହେଇକି ଆସିଲା। ଆଉ ଆମର ପାଇପ୍ କନେକ୍ସନ୍ ହେବ, ପାଣି ଆସିବ ଆମ ଘରକୁ। ଏବେ ମୋ ସ୍ୱପ୍ନ ପୁରା ହେବ।